ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏହି ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ବିଚାର କରୁଥିଲେ, ଭଗବାନ ନିତ୍ୟ ଅନିତ୍ୟ ବିଷୟରେ ବୁଝେଇବାକୁ ଯାଇ ଅର୍ଜୁନଙ୍କୁ ଅତ୍ୟନ୍ତ ଗହନ କଥା କହୁଛନ୍ତି। ବିଚାର କଲେ ଆମେମାନେ ମଧ୍ୟ ବୁଝିପାରିବା। ଭଗବାନ ସ୍ପଷ୍ଟ ଭାବରେ କହୁଛନ୍ତି, ହେ ଅର୍ଜୁନ, ଯାହାକୁ କେନ୍ଦ୍ର କରି ତମେ ଏତେ ମୋହ କରୁଛ, ଶୋକ କରୁଛ, ସେଇ ଦେହକୁ କେନ୍ଦ୍ର କରିକିରି ସେ ଦେହ ହେଉଛି ଅନ୍ତବନ୍ତ। ଆଚ୍ଛା, ଦେହ ଯେତେବେଳେ ଅନ୍ତବନ୍ତ ହେଇଗଲା, ଦେହକୁ କେନ୍ଦ୍ର କରି ସଂସାରରେ ଏଇ ଯେଉଁ ସମ୍ବନ୍ଧ, ତାହା ସବୁ ମଧ୍ୟ ଅନ୍ତବନ୍ତ ହେଇଯିବ। ତେଣୁକରି ଏଇ କଥାକୁ ଜାଣି ତମେ କେବଳ ନିଜର କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରିବା ପାଇଁ ଯୁଦ୍ଧ କର। ତସ୍ମାତ୍, ତେଣୁ ତମେ ଯୁଦ୍ଧ କର। ଆଚ୍ଛା, ଏଇ କଥାକୁ ଜାଣିବାର ଆବଶ୍ୟକତା କ'ଣ ଅଛି? କୌଣସି ପ୍ରକାର ବସ୍ତୁ ବିଷୟରେ ବା ତତ୍ତ୍ୱ ବିଷୟରେ ଯେପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ, ତା ସହିତ ଠିକ୍ ଭାବରେ ଆମମାନଙ୍କର ବ୍ୟବହାର କରିବା ସମ୍ଭବ ହେବ ନାହିଁ। ଯେକୌଣସି ବସ୍ତୁ, ଯେମିତି କୁହାଯାଏ ଯେ ମାଙ୍କଡ଼ ହାତରେ ଶାଳଗ୍ରାମ। ଯଦି ମାଙ୍କଡ଼ଟିଏ ହାତରେ ଶାଳଗ୍ରାମ ରହିବ, ତାହେଲେ ତା ସହିତ ସେ କି ପ୍ରକାର ବ୍ୟବହାର କରିବ? ଯଦି ଜଣେ ଜାଣିଥିବା ବ୍ୟକ୍ତି ହାତରେ ଶାଳଗ୍ରାମ ରହିଲା, ତାହେଲେ ସେ ପ୍ରଭୁଙ୍କର ସ୍ୱରୂପ, ପ୍ରତୀକ ଏଇ କଥାକୁ ଭାବି ସେ ତାକୁ ପୂଜା କରିବ, ତାର ଅର୍ଚ୍ଚନା କରିବ। କିନ୍ତୁ ମାଙ୍କଡ଼ ହାତରେ, ଅର୍ଥାତ୍ ଅଜ୍ଞାନୀ ବ୍ୟକ୍ତି ହିସାବରେ, ଯେତେବେଳେ ଅଜ୍ଞାନୀ ହାତରେ ସେଇ ପ୍ରକାର ବସ୍ତୁ ଆସିବ, ତା ସହିତ ସେଇ ପ୍ରକାର ବ୍ୟବହାର ସିଏ କରିପାରିବ ନାହିଁ। ଆମମାନଙ୍କୁ ମଧ୍ୟ ଯେତେବେଳେ ଏଇ ଶରୀର ପ୍ରାପ୍ତ ହେଇଛି, ଯଦି ତାକୁ ଠିକ୍ ଭାବରେ ଆମେ ନ ଜାଣିପାରିବା ଯେ ଏଇ ଶରୀରର ନାଶବନ୍ତ, ସୀମିତ ଅଛି, ଯଦି ଶରୀରକୁ ଠିକ୍ ଭାବରେ ଆମେ ବ୍ୟବହାର କରିବା, ଯଦି ଠିକ୍ ରୂପରେ ଆମେ ଚିନ୍ତନ କରିବା, ତାହେଲେ ଆମେ ଦୁର୍ଲଭ ମାନବ ଜନ୍ମକୁ ସଫଳ କରିପାରିବା। ଯଦି ତାକୁ ଠିକ୍ ଭାବରେ ଉପଯୋଗ ନ କରିବା, ତାହେଲେ ଆମ ଜୀବନ ସେଇ ନଷ୍ଟ କରିଦେବ। ଯେମିତି ଗୋଟିଏ ଉତ୍ତମ ବସ୍ତୁ ଯଦି ଜଣେ ଯୋଗ୍ୟ ବ୍ୟକ୍ତି ହାତରେ ପଡ଼େ, ତାହେଲେ ସେ ତାର ଠିକ୍ ବ୍ୟବହାର କରିବ, ସଦ୍ବ୍ୟବହାର କରିବ। ଆମମାନଙ୍କ ଭିତରେ ଯଦି ଏଇ ପ୍ରକାର ବିଚାର ନ ଆସିଲା, ଆମେ ଯଦି ସଂସାରକୁ ଠିକ୍ ଭାବରେ ନ ଜାଣିଲେ, ଏ ଶରୀରକୁ ଠିକ୍ ଭାବରେ ନ ଜାଣିଲେ, ଆଉ ଏ ଶରୀର ଭିତରେ ଥିବା ନିତ୍ୟ ବୁଦ୍ଧ ମୁକ୍ତ ସେଇ ଆତ୍ମସ୍ୱରୂପକୁ ନ ଜାଣିଲେ, ଆମମାନଙ୍କର ତା ସହିତ ଉତ୍ତମ ବ୍ୟବହାର କରିବା, ଠିକ୍ ବ୍ୟବହାର କରିବା ସମ୍ଭବ ହେବ ନାହିଁ। ଆଉ ସଂସାରରେ କ'ଣ? ସଂସାରରେ ଆମେ ଆଶା ପୋଷଣ କରୁଛେ, ଆମର ସଂସାରରୁ ଏକ୍ସପେକ୍ଟେସନ୍ ରହୁଛି। ଆଶା କେମିତି ରହୁଛି? ଭୁଲ ଆଶା ରହିଯାଉଛି। ଯଦି ଜଣଙ୍କୁ ନ ଜାଣିକି ଆମେ ବ୍ୟବହାର କରିବା, ତାହେଲେ ଭୁଲ ଆଶା ରହିଯିବ। ଧର ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ପାଖରେ ଆମେ ଭାବୁଛେ ବହୁତ ଅର୍ଥ ଅଛି, କିନ୍ତୁ ପ୍ରକୃତରେ ତାଙ୍କ ପାଖରେ ଅର୍ଥ ନାହିଁ। ଆମେ ଚେଷ୍ଟା କରୁଛେ କୌଣସି ପ୍ରକାରର ତାଙ୍କୁ ପ୍ରଲୋଭିତ କରିକି ଆମେ ଟିକେ ଅର୍ଥ ଗ୍ରହଣ କରିବା, ତାଙ୍କୁ କୌଣସି ପ୍ରକାର ଚେଷ୍ଟା କରି ଆମେ ତାଙ୍କ ପାଖରୁ ଅର୍ଥ ଗ୍ରହଣ କରିବା। ଆପଣମାନେ ସାଧାରଣତଃ ଜାଣିଥିବେ, ଯେଉଁମାନେ ବେଶ୍ୟା ସେମାନେ କ'ଣ କରନ୍ତି? ସେମାନେ ଯେଉଁ ପୁରୁଷ ପାଖରେ ଧନ ଅଛି, ସମ୍ପଦ ଅଛି, ସେମାନଙ୍କୁ କିଭଳି ଭାବରେ ପ୍ରଲୋଭିତ କରିବେ, ଯାହାଦ୍ୱାରା ତାଙ୍କର ଅର୍ଥକୁ ସେମାନେ ନେଇପାରିବେ। କେବଳ ସେମାନଙ୍କ କଥା ନୁହଁ, ଯେକୌଣସି ବ୍ୟକ୍ତି ଚେଷ୍ଟା କରେ। ଏଥର ଯେତେବେଳେ ସେ ଚେଷ୍ଟା କରୁଛି, ଯଦି ସିଏ ଥରେ ଜାଣିଯିବ ଯାହାକୁ ମୁଁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛି ସେ ବ୍ୟକ୍ତି ପାଖରେ ସେଇ ପ୍ରକାର ସମ୍ଭାବନା ନାହିଁ, ଯେଉଁ ବ୍ୟକ୍ତିକୁ ମୁଁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛି ସେଇ ବ୍ୟକ୍ତି ପାଖରେ ଅର୍ଥ ନାହିଁ, ସେତେବେଳେ ସିଏ କ'ଣ କରିବ? ତାର ଯେଉଁ ପ୍ରୟାସ ତା ଦେହରୁ ନିଜକୁ ବିରତ କରିନେବ। ସେଇ ପ୍ରକାର ସଂସାରର ଏ ଶରୀରର ବାସ୍ତବ ସ୍ୱରୂପ ବିଷୟରେ ଯେତେବେଳେ ଆମର ଜ୍ଞାନ ହେଇଯିବ, ସେତେବେଳେ ତା ପ୍ରତି ଯେଉଁ ପ୍ରକାର ବ୍ୟବହାର ଆମେ ରଖୁଛେ, ତାଠୁ ଯେଉଁ ପ୍ରକାର ଆଶା ଆମେ ପୋଷଣ କରୁଛେ, ତା ଦେହରେ ଆମର ବିରକ୍ତି ଆସିବ, ବୈରାଗ୍ୟ ଆସିବ। ଯେତେବେଳେ ତାହା ଆମେ ଜାଣିଯିବା ଯେ ଏହା ମଧ୍ୟରୁ ଏହା ପ୍ରାପ୍ତ କରିବା ସମ୍ଭବ ନୁହଁ। ଆମେ ସୁଖ ଚାହୁଁଛେ, ଏ ସଂସାର ସଦାସର୍ବଦା ଆମକୁ ସୁଖ ପ୍ରଦାନ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ଆମେ ଭାବିବା ଯେ ଏ ସଂସାରର ସ୍ୱରୂପ, ଏ ଯେଉଁ ଅନିତ୍ୟ ସ୍ୱରୂପକୁ ଆମେ ବୁଝିବା ନାହିଁ, ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମେମାନେ ଏ ନିତ୍ୟ ସ୍ୱରୂପକୁ ପ୍ରାପ୍ତ ହେବା ପାଇଁ ଆମର ଯେଉଁ ବାସ୍ତବ ସ୍ୱରୂପ ତାକୁ ନ ଜାଣିବା ପାଇଁ ପ୍ରୟାସ ନ କରିଛେ, ସେ ପର୍ଯ୍ୟନ୍ତ ଆମର ସଂସାରରୁ ଦୁଃଖ କଷ୍ଟ ସବୁ ଦୂର ହେବ ନାହିଁ।
ଆମେ ଯେ ସଚ୍ଚିଦାନନ୍ଦ ସ୍ୱରୂପଙ୍କର ଅଂଶ, ଆମେ ତାଠୁ ଭିନ୍ନ ନୁହଁ। ଯେପର୍ଯ୍ୟନ୍ତ ଏଇ କଥା ଆମେ ଜାଣିନାହେଁ, ଆମେ ଉଚିତ ବ୍ୟବହାର କରିପାରିବା ନାହିଁ। ଆମର ଜାଣିବା ଦରକାର। ଆଉ ଜାଣିଲା ପରେ ଆମମାନଙ୍କ ଭିତରେ କ'ଣ ହେବ? ଆମମାନଙ୍କ ଭିତରେ ପରିବର୍ତ୍ତନ ହେବ। ସଂସାରକୁ ଦେଖିବାର ଯେଉଁ ଦୃଷ୍ଟିକୋଣ, ଆମର ଦୃଷ୍ଟିଭଙ୍ଗୀ ଅଛି, ତା ଦେହରେ ପରିବର୍ତ୍ତନ ହେବ। ସଂସାରଠୁ ଯାହା ଯାହା ଆମେ ଆଶା କରୁଛେ, ସଂସାରରେ ଯେଉଁ ଥିବା ବସ୍ତୁ ଗୁଡ଼ିକ ଅଛି, ଏ ଯେଉଁ ଦେହ ଅଛି, ଏ ଯେଉଁ ସମ୍ବନ୍ଧ ଅଛି, ଯାହା ଯାହା ଆଶା କରୁଛେ, ବହୁତ ସମୟରେ ଆମେ କ'ଣ କରୁଛେ? ନ ଜାଣିକି ତାଠୁ ଭୁଲ ଆଶା କରୁଛେ। ଯେତେବେଳେ ଆମର ବୁଦ୍ଧି ତାକୁ ଗ୍ରହଣ କରିନେବ, ସେତେବେଳେ ଆମର ଆଶା ମଧ୍ୟ ଭିନ୍ନ ହେଇଯିବ। ଆମେ ସବୁବେଳେ ଚେଷ୍ଟା କରିବା ସେଇ ଆମର ନିତ୍ୟ ସ୍ୱରୂପକୁ ଜାଣିବା ପାଇଁ। ସେଇ ହେଉଛି ଆମର ସର୍ବଶ୍ରେଷ୍ଠ ପ୍ରାପ୍ତି। ଯେପର୍ଯ୍ୟନ୍ତ ଏହି ଦ୍ୱନ୍ଦ୍ୱ ଆମ ଜୀବନରୁ ଦୂର ନ ହେଇଛି, ସେ ପର୍ଯ୍ୟନ୍ତ କେମିତି ଭାବରେ ଆମର ଆଶା କମିଯିବ? ଦେଖନ୍ତୁ, ଗୋଟେ ଛୋଟ ହାଡ଼ଖଣ୍ଡ ଗୋଟେ କୁକୁର ଯେତେବେଳେ ତାକୁ କାମୁଡ଼ୁଛି, ସେତେବେଳେ କ'ଣ କରୁଛି? ତାକୁ କାମୁଡ଼ୁଛି, ଭାବୁଛି ତା ଭିତରେ ରସ ଅଛି ବୋଲି। କିଛି ସମୟ ଯେତେବେଳେ କାମୁଡ଼ୁଛି, ତାପରେ ତା ଦେହରୁ ରକ୍ତକ୍ଷରଣ ହେଉଛି, ତା ନିଜ ପାଟିଟି ଖଣ୍ଡିଆ ହେଇଯାଉଛି, ସେ ପାଟିରୁ ନିଜର ରକ୍ତ ବାହାରୁଛି। ଆଉ ସେ ତାକୁ ଯେତେବେଳେ ପାନ କରୁଛି, ତାକୁ ଲାଗୁଛି ଯେ ହାଡ଼ ଭିତରେ ରସ ଅଛି ବୋଲି। ମରୁଭୂମିରେ ଓଟମାନେ କ'ଣ କରନ୍ତି? ସେଠି କଣ୍ଟା ଗଛକୁ ଖାଆନ୍ତି। କଣ୍ଟା ଗଛରେ ବିଶେଷ ରସ ନାହିଁ କି ସ୍ୱାଦ ନାହିଁ। ତାକୁ ଯେତେବେଳେ ଖାଉଛନ୍ତି, କିନ୍ତୁ ତାଙ୍କର ରକ୍ତକ୍ଷରଣ ହେଉଛି। ସେଇଭଳି ସଂସାରରୁ ଆମେ ଆଶା କରୁଛେ ଯେ ଏଇ ସଂସାର ଆମକୁ ପୂର୍ତ୍ତି କରିଦେବ। ଦେହକୁ କେନ୍ଦ୍ର କରି ଏ ଯେଉଁ ବିରାଟ ବ୍ୟବସ୍ଥା, ତା ଭିତରେ ଆମେ ହଜିଯାଉଛେ, ଆଶା ପୋଷଣ କରୁଛେ ବାରମ୍ବାର। ସେଇ ସଂସାରରେ ଆମେ ପ୍ରୟାସ କରିଯାଉଛେ ଯେ ଏଇଠୁ ଆମକୁ ସୁଖ ମିଳିବ, ଆନନ୍ଦ ମିଳିବ, କିନ୍ତୁ ବୃଥା ବ୍ୟଥା ହିଁ ହେଉଛି। ସବୁ ପ୍ରକାର ପ୍ରୟାସ ଦିନେ ନିଶ୍ଚିତ ଭାବରେ ଅସଫଳ ହେବ, ଯଦି ଏଇ ପ୍ରକାର ଆଶା ନେଇ ଆମେ ସଂସାରକୁ, ଏଇ ଦୃଷ୍ଟିକୋଣ ନେଇ ଆମେ ସଂସାରକୁ ଦେଖିବା। ତେଣୁକରି ଆମେମାନେ ସମସ୍ତେ ଏଇ ପ୍ରକାର ଦୃଷ୍ଟିକୋଣରୁ, ସଂସାର ପ୍ରତି ଏଇ ପ୍ରକାର ଆଶାରୁ ବିରତ ରହିବାର ଆବଶ୍ୟକତା ଅଛି। ତାପରେ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟର 19ତମ ଶ୍ଲୋକରେ ଭଗବାନ କହୁଛନ୍ତି, ୟ ଏନଂ ବେତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଆହା, କହୁଛନ୍ତି ୟ ଏନଂ ବେତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍, ଯିଏ ଏହାକୁ ହତ୍ୟାକାରୀ ବା ହତ ହେଉଥିବା, ଇଏ ବିନାଶଶୀଳ ଭାବୁଥିବ କିମ୍ବା ଇଏ ସମସ୍ତଙ୍କର ବିନାଶ କରିପାରିବ, ମରୁଥିବାର କିମ୍ବା ମାରୁଥିବାର, ଯିଏ ଏଇ ପ୍ରକାର ଏଇ ଆତ୍ମାକୁ ମନେ କରିବ, ସେ କ'ଣ? ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଉଭୟ ପ୍ରକାର ବ୍ୟକ୍ତି, ଯିଏ ଭାବୁଥିବ ଇଏ ମରେ ଏବଂ ଯିଏ ଭାବୁଥିବ ଇଏ ମାରେ, ଏ ଦୁଇ ପ୍ରକାର ବ୍ୟକ୍ତି, ଯିଏ ଭାବୁଥିବ ମରେ ସିଏ ବି, ଆଉ ଯିଏ ଭାବୁଥିବ ଇଏ ମାରେ ସିଏ ବି, ଏ ଦୁଇ ପ୍ରକାର ଚିନ୍ତନ କରୁଥିବା ବ୍ୟକ୍ତି ଦୁଇ ଜଣ ଯାକ ଜାଣିନାହାନ୍ତି ଏ ଆତ୍ମାର ସ୍ୱରୂପ ବିଷୟରେ। କାରଣ ଯିଏ ଆତ୍ମାର ସ୍ୱରୂପ ବିଷୟରେ ଜାଣିଥିବ, ସିଏ ଏଇ ଉଭୟ କର୍ମରୁ ବିରତ, ସେ କଥାକୁ ସିଏ ଭଲ ଭାବରେ ଜାଣିଥିବ। ଏଠି ଯେହେତୁ ପ୍ରସଙ୍ଗ ଯୁଦ୍ଧର ଅଛି, ତେଣୁକରି ଭଗବାନ କହୁଛନ୍ତି ଯେ ମାରିବା ମରିବା କଥା କହୁଛନ୍ତି। କିନ୍ତୁ ପ୍ରକୃତ କଥା ଯଦି ଆମେମାନେ ବିଚାର କରିବା, ଯେତେବେଳେ ଆମେ ଅନୁଭବ କରିବା, ସେତେବେଳେ ବୁଝିପାରିବା ଯେ କେବଳ ମାରିବା ମରିବା କଥା ନୁହଁ, ଏହି ଆତ୍ମ ତତ୍ତ୍ୱ, ଏହି ଆତ୍ମା ସବୁ ପ୍ରକାର କର୍ମରୁ ବିରତ ରୁହେ, କୌଣସି ପ୍ରକାର କ୍ରିୟାରୁ ବିରତ ରୁହେ, ସେ କୌଣସି କ୍ରିୟା କରେ ନାହିଁ। ଆଚ୍ଛା, ଚିନ୍ତା କରନ୍ତୁ, ଆମେମାନେ ଘରେ ସବୁ ବ୍ୟବହାର କରୁଛେ। ଯେତେବେଳେ ଘରେ ରାତିରେ ଧର ଗୋଟିଏ ବଲ୍ ଜଳୁଛି, ସେ ବଲ୍ଟି ଜଳିବାରୁ ତାର ପ୍ରକାଶରେ ଆମେମାନେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର କର୍ମ କରୁଛେ। ଧର ଘରେ ଗୃହିଣୀ ଜଣଙ୍କ ରୋଷେଇ କରୁଛନ୍ତି, ଛାତ୍ରମାନେ ପାଠ ପଢ଼ୁଛନ୍ତି। ଆଚ୍ଛା, କେହି ଯାଇକରି ସେଇ ଭିତରେ କ'ଣ କରୁଛି? ଧର ଘରେ କିଏ କାମ କରିବା ଲୋକଟିଏ ଅଛି ବା ବାହାରୁ କିଏ ଗୋଟେ ଆସିଛି, ସେଇ ଆଲୋକରେ ଯାଇକରି ସିଏ ଦେଖୁଛି ତାର କୌଣସି ବସ୍ତୁ ସିଏ ନେଇକରି ପଳେଇବ, କୌଣସି ବସ୍ତୁ ଚୋରି କରି ନେବ। ସେଇ ସମୟରେ ଆଉ ଜଣେ ବୃଦ୍ଧ ଲୋକ କ'ଣ କରୁଛନ୍ତି? ଆଉ ଜଣେ ବୃଦ୍ଧ ଲୋକ ବସି ଭଗବତ ଗୀତା ପାଠ କରୁଛନ୍ତି, କିଏ ଉପାସନା କରୁଛନ୍ତି। ଭିନ୍ନ ଭିନ୍ନ ପ୍ରକାରର କର୍ମ ସମସ୍ତେ ନିଜର ଅବସ୍ଥା ଅନୁସାରେ, ଚାହିଦା ଅନୁସାରେ, ଆବଶ୍ୟକତା ଅନୁସାରେ କରୁଛନ୍ତି। ସମସ୍ତେ ସେ ବଲ୍ର ଯେଉଁ ପ୍ରକାଶ, ତାର ଯେଉଁ ଆଲୋକ, ତାକୁ କେନ୍ଦ୍ର କରିକି କର୍ମ କରୁଛନ୍ତି।
ସମସ୍ତଙ୍କର ଆବଶ୍ୟକତା ଅଛି, କିନ୍ତୁ ସେ ପ୍ରକାଶ କୌଣସି କ୍ରିୟା କରୁନାହିଁ। ସେ ପ୍ରକାଶର ସହାୟତାରେ ସବୁ କର୍ମ ହେଉଛି। ସେ ପ୍ରକାଶ ଯଦି ନ ରହିବ, ସେ ଆଲୋକ ଯଦି ନ ରହିବ, କେହି ମଧ୍ୟ ନିଜ ନିଜର କର୍ମ କରିବାକୁ ସମର୍ଥ ହେବେ ନାହିଁ, କାହାକୁ ଦେଖାଯିବନି। ତ ଆପଣ ଚିନ୍ତା କରନ୍ତୁ, ସେ ଆଲୋକର ସେ ପ୍ରକାଶରେ ଯେଉଁମାନେ କର୍ମ କରୁଛନ୍ତି, ସେ ପ୍ରକାଶ କ'ଣ କି ଏଠି କେଉଁଠିକି ଯିବ? ଯିଏ ଉଚିତ କର୍ମ କରୁନାହିଁ ତାକୁ ଯାଇକରି ଧମକେଇବ, କହିବ ଯେ ତୁ ବର୍ତ୍ତମାନ ଚୋରି କରୁଛୁ, ଠିକ୍ କାମ କରୁନାହୁଁ। ଆଉ ଯିଏ ଧର ଗୀତା ପାଠ କରୁଛି, ଉତ୍ତମ କର୍ମ କରୁଛି, ତାକୁ ଯାଇକରି ସାବାସୀ ଦେବ, କହିବ ବେଶ ବଢ଼ିଆ କରୁଛୁ। ପ୍ରକାଶର କିଏ କ'ଣ କର୍ମ କରୁଛି ତା ଦେହରେ କିଛି ଯାଏ ଆସେ ନାହିଁ। ସମସ୍ତେ ନିଜ ନିଜ ଅବସ୍ଥା ଅନୁସାରେ କର୍ମ କରୁଛନ୍ତି। ଠିକ୍ ସେଇ ପ୍ରକାର ଯେମିତି ପ୍ରକାଶର କିଏ କୌଣସି କର୍ମ କଲା ତା ଦେହରେ ଯାଏ ଆସେ ନାହିଁ, ସେଇ ପ୍ରକାର ଏ ଆତ୍ମାର କ୍ରିୟା ସହିତ ସେଇ ପ୍ରକାର ସମ୍ବନ୍ଧ ନାହିଁ, କୌଣସି ପ୍ରକାର କ୍ରିୟା ସହିତ ତାର ସମ୍ବନ୍ଧ ନାହିଁ। ସେଇ କଥାକୁ ଭଗବାନ ଏଇଠି ପ୍ରାସଙ୍ଗିକ କ୍ରମେ ଅର୍ଜୁନକୁ କହୁଛନ୍ତି ଯେ ଅର୍ଜୁନ, ଇଏ ମରେ ନାହିଁ କି ମାରେ ନାହିଁ। ଏଠି ସମସ୍ତେ ଯେଉଁ ଭାବୁଛ ତମେ ଠିଆ ହେଇଛ ଏମାନଙ୍କ ସହିତ ଯୁଦ୍ଧ କରିବ, ସେମାନେ ତମ ସହିତ ଯୁଦ୍ଧ କରିବେ, ତମ ସମ୍ମୁଖରେ ଏତେ ଜଣ ଅଛନ୍ତି ଆଉ ଏପଟ ପକ୍ଷରେ ମଧ୍ୟ ଏତେ ଜଣ ଅଛନ୍ତି, ଏମାନଙ୍କ ସହିତ ଯେତେବେଳେ ଯୁଦ୍ଧ ହେବ ସେମାନେ ସବୁ ମରିଯିବେ ବା ତମେମାନଙ୍କ ଭିତରୁ ଅନେକ ମରିଯିବେ, ତାହେଲେ ସେଇ ପ୍ରକାର ମନେ କର ନାହିଁ। ୟା ପୂର୍ବରୁ ଭଗବାନ କହିଦେଲେ ଅନ୍ତମନ୍ତ ଇମେ ଦେହା, ତମେ ଯଦି ନ ମାରିବ ବି ଏ ଶରୀର ତ ନିଶ୍ଚିତ ଭାବରେ ନଷ୍ଟ ହେବ ହିଁ ହେବ, କୌଣସି ନା କାରଣରୁ ଏ ଶରୀର ନିଶ୍ଚିତ ଭାବରେ ନଷ୍ଟ ହେବ। ଯଦି ତମେ ନିଜକୁ ତାହା ମନେ କରୁନାହଁ, ତମେ ଯଦି ନିଜକୁ ବୁଝିଛ ଯେ ତମେ ଶରୀର ନୁହଁ ବୋଲି, କେବଳ ତମେ ସେଇ ଆତ୍ମତତ୍ତ୍ୱ ବୋଲି, ସେ ଆତ୍ମା ବୋଲି, ସେଇ ଜୀବ ଅଂଶ ବୋଲି ତମେ ତାହେଲେ ଏଇ ପ୍ରକାର କର୍ମ କର। ଯଦି ତମେ ଭାବୁଛ ସେ ମରିଯିବ ବୋଲି ଅଥବା ସେ ସମସ୍ତଙ୍କୁ ମାରିଦେବ ବୋଲି, ତାହେଲେ ତମେ ନିଶ୍ଚିତ ଭାବରେ ଜାଣିନାହଁ। ଯିଏ ଦୁଇ ପ୍ରକାର ମନେ କରନ୍ତି, ମରିଯିବାର ବା ମାରିଦେବାର ଏ ଆତ୍ମାକୁ ମନେ କରନ୍ତି, ସେମାନେ ଉଭୟ ଏହାକୁ ଜାଣିନାହାନ୍ତି। ସ୍ପଷ୍ଟ ଭାବରେ କହୁଛନ୍ତି କୌଣସି ପ୍ରକାର କ୍ରିୟାରୁ ରହିତ ଆତ୍ମା। ଆମେ ଯେତେବେଳେ କହୁଛେ ଯେ ଏଇଭଳି କର୍ମ କରୁଛି ଆତ୍ମା, ଏୟା କରେ ସେୟା କରେ, ନା, ଏଠି ଭଗବାନ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଉଭୟ କର୍ମରୁ ବିରତ, ନା କିଛି କରେ ନା କିଛି କରାଏ। ଆମର ମାରିବା ମରିବା କଥା ହେଉଛି, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ କୌଣସି ପ୍ରକାର କ୍ରିୟାରୁ ରହିତ ସେ ଆତ୍ମତତ୍ତ୍ୱ। ଆଉ ଯିଏ ଏଇ ପ୍ରକାର ତାକୁ ମନେ କରୁଛନ୍ତି, ଉଭୟ ସେମାନେ ଦୁଇ ଜଣ ଯାକ, ଯିଏ ଏ ପ୍ରକାର ମନେ କରୁଛନ୍ତି ସେ ମରିଯିବ, ବା ଯିଏ ମନେ କରୁଛନ୍ତି ସେ ମାରିଦେଉଛି ବୋଲି, କୌଣସି ପ୍ରକାର ଅବସ୍ଥାରେ ମଧ୍ୟ ସିଏ ମରୁନାହିଁ କି ମାରୁନାହିଁ, କିଛି କରୁନାହିଁ, କିଛି କରାଉ ମଧ୍ୟ ନାହିଁ। ଯଶ୍ଚୈନ୍ୟଂ ମନ୍ୟତେ ହତମ, ସେ କଥା କହୁଛନ୍ତି, ସେ ଏହାକୁ କୌଣସି ଭାବରେ ଜାଣିନାହିଁ, କାରଣ ଆତ୍ମା ଦେହରେ କୌଣସି ପ୍ରକାର ବିକୃତି ଦେଖାଯାଏ ନାହିଁ, କୌଣସି ପ୍ରକାର ପରିବର୍ତ୍ତନ ଦେଖାଯାଏ ନାହିଁ। ଆଉ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନାହିଁ ସେ ପର୍ଯ୍ୟନ୍ତ କେମିତି ଭାବରେ ସିଏ କୌଣସି ପ୍ରକାର କ୍ରିୟା କରିବ? କାରଣ ଯେଉଁ କ୍ରିୟା କରିବ ତା ଦେହରେ ମଧ୍ୟ ପରିବର୍ତ୍ତନ ଆସିବ, ଆଉ ଯିଏ କ୍ରିୟା କରାଇ ପାରୁଛି ତା ଦେହରେ ମଧ୍ୟ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ, ସିଏ ପ୍ରଭାବିତ ହେବ। ଯେଉଁମାନେ ଏଇ ଶରୀରକୁ ଏଇଭଳି ଜାଣିଛନ୍ତି ସେମାନେ ତାଙ୍କର କର୍ତ୍ତବ୍ୟ କର୍ମକୁ କେବଳ ଉଚିତ ଭାବରେ ସମ୍ପାଦନ କରନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ସବୁବେଳେ ମନେ କରନ୍ତି ଏଇ ଆତ୍ମା ହିଁ ସର୍ବକ୍ରିୟା କରୁଛି। କେହି କେହି ମନେ କରନ୍ତି ଶରୀର କରୁଛି। ଯେଉଁମାନେ ଆଉ ଟିକେ ଉର୍ଦ୍ଧ୍ୱରେ ଚିନ୍ତନ କରନ୍ତି, ନା ନା, ସର୍ବତ୍ର ସେଇ ଆତ୍ମତତ୍ତ୍ୱ ବିରାଜମାନ କରୁଛି, ତାହେଲେ ଏଇ ଯେତେ ସଂସାରରେ କ୍ରିୟା ହେଉଛି ସେ ସବୁ କ୍ରିୟାକୁ ସେଇ ଆତ୍ମା ସମ୍ପାଦନ କରୁଛି, ତା ମଧ୍ୟ ଭୁଲ। ଭଗବାନ ଏହାପରେ ଆତ୍ମା କାହିଁକି ମରଣଶୀଳ ନୁହଁ ତା ବିଷୟରେ କହୁଛନ୍ତି। ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 20ତମ ଶ୍ଲୋକରେ ବର୍ତ୍ତମାନ ପ୍ରବେଶ କରିବା। ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। କାହିଁକି ଏ ଆତ୍ମା ଯେମିତି କହିଲେ ସେ ମରଣଶୀଳ ନୁହଁ ବୋଲି, ଯେଉଁମାନେ ମରଣଶୀଳ ତା ଭିତରେ କେଉଁ କେଉଁ ପ୍ରକାର ଅବସ୍ଥା ଦେଖାଯାଏ ତାହା କହୁଛନ୍ତି। ଆଉ ଯେହେତୁ ଆତ୍ମାରେ ସେଇ ପ୍ରକାର ଅବସ୍ଥା ସବୁ ଦେଖାଯାଏ ନାହିଁ, ତେଣୁକରି ସେ ମରଣଶୀଳ ନୁହଁ। ଅତ୍ୟନ୍ତ ସ୍ପଷ୍ଟ ଭାବରେ ଏଠି ଭଗବାନ କହୁଛନ୍ତି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 20ତମ ଶ୍ଲୋକ, ନ ଜାୟତେ ମ୍ରିୟତେ ବା କଦାଚିନ୍ନାୟଂ ଭୂତ୍ୱା ଭବିତା ବା ନା ଭୂୟଃ ଅଜୋ ନିତ୍ୟ ଶାଶ୍ୱତୋୟଂ ନ ହନ୍ୟତେ ହନ୍ୟମାନେ ଶରୀରେ।
କହୁଛନ୍ତି ଏଇ ଶରୀର ନ ଜାୟତେ, ଏଇ ଶରୀର କେବେ, ଶରୀର ଜନ୍ମ ନିଏ କିନ୍ତୁ ଶରୀରୀ କେବେ ଜନ୍ମ ନିଏନି। ଏହାର ଗୁଣ ଗୁଡ଼ିକ କହୁଛନ୍ତି ନ ଜାୟତେ ନ ମ୍ରିୟତେ। ଏଠି ଯଦି ବିଚାର କରିବା, ଆତ୍ମାରେ କୌଣସି ପ୍ରକାର ବିକାର ଯେଉଁ ଦେଖାଯାଏ ନାହିଁ, ସେ ସମସ୍ତ ପ୍ରକାର ବିକାରରୁ ଆତ୍ମତତ୍ତ୍ୱ ଉର୍ଦ୍ଧ୍ୱରେ ବା ଅଲଗା ବୋଲି ଏଠି ପୂର୍ଣ୍ଣ ଭାବରେ କହୁଛନ୍ତି। ଏଠି ଯଦି ମହର୍ଷି ୟସ୍କଙ୍କର ନିରୁକ୍ତରେ 6 ପ୍ରକାର ଯେଉଁ ଭାବ ବିକାର କଥା କୁହାଯାଇଛି, ସେଇ ବିକାର କଥା ଏଠି କହୁଛନ୍ତି। କ'ଣ ସେଇ 6 ପ୍ରକାର ବିକାର? କୌଣସି ବସ୍ତୁରେ 6 ପ୍ରକାର ଯେଉଁ ବିକାର ଦେଖାଯାଏ, ସେ ବିକାର ହେଉଛି ଜନ୍ମ ହୁଏ, ରହେ, ବଢ଼େ, ତାପରେ ଛିଡ଼େ, କମେ, ଆଉ ଶେଷରେ ନଷ୍ଟ ହେଇଯାଏ। ଏଇ 6 ପ୍ରକାର ବିକାରରୁ ଏ ଆତ୍ମତତ୍ତ୍ୱ ଭିନ୍ନ। କିନ୍ତୁ ଶରୀରକୁ ଯଦି ଆମେ ଚିନ୍ତା କରିବା, ଆମେ ଦେଖୁଛେ ଶରୀର ଛୋଟ, ଜନ୍ମ ହେଉଛି ଗୋଟେ ଶିଶୁଟିଏ, ଶିଶୁଟିଏ ଜନ୍ମ ହେଉଛି, ତାର ଦାନ୍ତ ନାହିଁ। କିଛି ଦିନ ପରେ ଦେଖୁଛେ ସିଏ 2 କିଲୋର ହେଇଥିଲା, ତାପରେ ଆସ୍ତେ ଆସ୍ତେ ଦେଖୁଛେ 10 କିଲୋର ହେଇଯାଉଛି, ଦାନ୍ତ ଉଠୁଛି, ତାର ଅନ୍ୟାନ୍ୟ ସବୁ ବିକାର ଦେଖାଯାଉଛି, ପରିବର୍ତ୍ତନ ହେଉଛି ଶରୀରରେ। ତାପରେ ବଡ଼ ହେଉଛି, ବଡ଼ ହେଇକରି ଯୁବକ, ଯଥାକ୍ରମେ ଯୁବକ ହେଉଛି, ତାପରେ ପ୍ରାପ୍ତବୟସ୍କ ହେଉଛି ଏବଂ ଶେଷରେ ବୃଦ୍ଧ ହେଉଛି, ତାପରେ ନାଶ ହେଉଛି। ଶରୀର ଆଉ ଶରୀର ଭିତରେ ଏହା ହେଉଛି ପାର୍ଥକ୍ୟ। ଶରୀର ତେଣୁକରି ଦେଖୁଛେ ଜନ୍ମ ହେଉଛି, ବଢ଼ୁଛି, ରହୁଛି, ତାପରେ ପୁଣି କ୍ଷୟ ଯାଉଛି, ନଷ୍ଟ ହେଇଯାଉଛି। ଆତ୍ମାରେ କିନ୍ତୁ ଶରୀରୀ ଯିଏ ଶରୀରକୁ ଧାରଣ କରିଛି, ତା ଦେହରେ କିନ୍ତୁ ଏଇ ପ୍ରକାର 6 ପ୍ରକାର ବିକାର କୌଣସି ସମୟରେ ଆମେମାନେ ଦେଖିବାକୁ ପାଇବା ନାହିଁ। ଏଇ 6 ପ୍ରକାର ବିକାରରୁ ଉର୍ଦ୍ଧ୍ୱରେ, ଏଇ 6 ପ୍ରକାର ବିକାର ନଥିବାରୁ ଆତ୍ମାକୁ ଏଇ ପ୍ରକାର କୁହାଯାଇପାରିବ ନାହିଁ। ଯଦି ଏହାକୁ ମରଣଶୀଳ ଆମେ କୁହନ୍ତେ, ମରଣଶୀଳ ହେଇଥାନ୍ତେ, ମରଣଶୀଳ ଯେଉଁ ବସ୍ତୁ ତା ଭିତରେ ବିକାର ନିଶ୍ଚିତ ଭାବରେ ଦେଖାଯିବ। ଆମେ ଗୋଟେ ଲୁଗା ପିନ୍ଧୁଛେ ବା କୌଣସି ପ୍ରକାର ବସ୍ତୁ ବ୍ୟବହାର କରୁଛେ, ଗୋଟେ ଲୁଗା ଯେତେବେଳେ କ'ଣ ହେଉଛି ତାକୁ ପ୍ରସ୍ତୁତ କରାଯାଉଛି, ଧର ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହେଉଛି, ତା ପରବର୍ତ୍ତୀ କ୍ଷେତ୍ରରେ ତାକୁ ଯଦି ଆମେ ବ୍ୟବହାର ନ କଲେ ମଧ୍ୟ ତାହା ମଧ୍ୟ ନଷ୍ଟ ହେଇଯାଉଛି। ଯେକୌଣସି ଆମ ସାମ୍ନାରେ ଯେକୌଣସି ପ୍ରକାର ବସ୍ତୁ ଦେଖାଯାଉଛି, କେମିତି ବିଚାର କରିବା କେଉଁଠି ନିତ୍ୟ କେଉଁଠି ଅନିତ୍ୟ? ଆମେ ଦେଖିବା ଯଦି ଏଇ 6 ପ୍ରକାର କୌଣସି ପ୍ରକାର 6 ପ୍ରକାର ବିକାର କାହା ଦେହରେ ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ଜାଣିବା ସିଏ ହେଉଛି ଅନିତ୍ୟ, ଅସତ୍ୟ। କ'ଣ ସେ 6 ପ୍ରକାର ବିକାର ତାକୁ ଆଲୋଚନା କରୁଥିଲେ। ଯଦି କୌଣସି ବସ୍ତୁ ଜନ୍ମ ହୁଏ, ଯଦି କୌଣସି ବସ୍ତୁ ସୃଷ୍ଟି ହୁଏ, ଯଦି ସୃଷ୍ଟି ହେଇଛି ତାହେଲେ ନିଶ୍ଚିତ ଭାବରେ ନଷ୍ଟ ହେବ, ଯଦି ଜନ୍ମ ହେଇଛି ତାହେଲେ ନିଶ୍ଚିତ ଭାବରେ ମରିବ। ଦ୍ୱିତୀୟତଃ କହୁଛି ଯେ ସେଟା ରହିବ। ଯଦି କୌଣସି ବସ୍ତୁ ସ୍ଥିର ହେଲା, ରହିଲା, ଆମ ଶରୀର ଆସିଲା, ମୃତ୍ୟୁ ପର୍ଯ୍ୟନ୍ତ ସେ ଶରୀର ଅଛି। ଯଦି ଚିନ୍ତା କରିବା ଯେ କୌଣସି ବସ୍ତୁ ବଢ଼ୁଛି, ତା ଦେହରେ ବୃଦ୍ଧି ହେଉଛି, ତାହେଲେ ନିଶ୍ଚିତ ଭାବରେ ତାହା ନିତ୍ୟ ନୁହଁ। ଯଦି କୌଣସି ବସ୍ତୁ କମୁଛି, ତା ଭିତରେ ପରିବର୍ତ୍ତନ ଦେଖାଯାଉଛି, ତାହେଲେ ବି ସେ ନିତ୍ୟ ନୁହଁ। ଏ ସବୁ ପ୍ରକାର ଲକ୍ଷଣ କାହାଠି ଦେଖାଯାଉଛି? ଶରୀରଠି ଦେଖାଯାଉଛି। ତେଣୁକରି ବଢ଼େ ନାହିଁ, କମେ ନାହିଁ, କୌଣସି ପ୍ରକାର ପରିବର୍ତ୍ତନ ଲକ୍ଷ୍ୟ କରାଯାଏ ନାହିଁ, ତାର ସୃଷ୍ଟି ମଧ୍ୟ ନାହିଁ, ତାର ଜନ୍ମ ନାହିଁ କି ତାର ମୃତ୍ୟୁ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିନ୍ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ। ଆଚ୍ଛା, ଏମିତି ଗୋଟେ ସମୟରେ ହେଇଛି ଆଉ ପରବର୍ତ୍ତୀ କ୍ଷେତ୍ରରେ ହେବ ନାହିଁ ତାହା ମଧ୍ୟ ନୁହଁ। ଆଗରୁ କେବେ ମଧ୍ୟ ଏଇ ପ୍ରକାର ହେଇନାହିଁ କି ପରବର୍ତ୍ତୀ ସମୟରେ ମଧ୍ୟ କେବେ ଏଇ ପ୍ରକାର ଅବସ୍ଥା ଆସିବ ଯେ ୟା ଦେହରେ ଏଇ ପ୍ରକାର ଗୁଣ ଗୁଡ଼ିକ ପରିଲକ୍ଷିତ ହେବ, ତାହା ମଧ୍ୟ ନୁହଁ। କୌଣସି ସମୟରେ ଏଇ ପ୍ରକାର ବିକାର ଏଇ ଶରୀର ମଧ୍ୟରେ, ଏ ଆତ୍ମା ମଧ୍ୟରେ ଆମେମାନେ ଦେଖିବାକୁ ପାଇବା ନାହିଁ। ତେଣୁକରି ଏହା ହେଉଛି ନିତ୍ୟ। ବର୍ତ୍ତମାନ ଆମେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଦେଖାହେବ ଗୀତା ରହସ୍ୟର ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳ ତଳେ ଆପଣ ସମସ୍ତଙ୍କର ସର୍ବବିଧ କଲ୍ୟାଣ ପାଇଁ ପ୍ରାର୍ଥନା କରି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।